ପୋସ୍କୋ ଓଡ଼ିଶା ଛାଡ଼ିବା ନେଇ ଆଉ ଏକ ସିଗ୍ନାଲ। ଭୁବନେଶ୍ୱରରେ ଗେଷ୍ଟ ହାଉସ୍ ନିର୍ମାଣ କରିବା ପାଇଁ ପୋସ୍କୋ ନେଇଥିବା ଜମି ଫେରାଇ ଦେବାକୁ ନିଷ୍ପତ୍ତି ନେଇଛି। ଆଜି ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପୂର୍ବରୁ ଓଡ଼ିଶା ପ୍ରକଳ୍ପକୁ ଫ୍ରିଜ୍ ଘୋଷଣା କରିଥିଲା ପୋସ୍କୋ। ପୋସ୍କୋ ଓଡ଼ିଶା ଛାଡ଼ିବା ନେଇ ସୃଷ୍ଟି ହୋଇଥିବା ଆଶଙ୍କା ଅଧିକ ଦୃଢ଼ୀଭୂତ ହୋଇଛି। ଭୁବନେଶ୍ୱରରେ ଥିବା କମ୍ପାନୀର କର୍ପୋରେଟ୍ ଅଫିସ୍ ପ୍ରଥମେ ବନ୍ଦ ହୋଇଥିଲା, ଆଉ ଏବେ କମ୍ପାନୀ ରାଜଧାନୀରେ ଗେଷ୍ଟ ହାଉସ୍ ନିର୍ମାଣ ଲାଗି ନେଇଥିବା 1.7 ଏକର ଜମି ଫେରାଇ ଦେବାକୁ ନିଷ୍ପତ୍ତି ନେଇଛି। ଏଥିରୁ ପୋସ୍କୋର ଓଡ଼ିଶା ପ୍ରକଳ୍ପ ବନ୍ଦ ହେବା ପ୍ରାୟ ନିଶ୍ଚିତ ହୋଇଯାଇଛି। ପ୍ରକଳ୍ପର ଭବିଷ୍ୟତ ନେଇ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ରାଜ୍ୟ ସରକାର। ପୋସ୍କୋ ସମସ୍ୟାର ସମାଧାନ ନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିଥିଲେ। ତେଣୁ ଓଡ଼ିଶାରେ ପ୍ରକଳ୍ପ ହେବ ନା ନାହିଁ ତାହା କେନ୍ଦ୍ର ସରକାରଙ୍କ ସହ ପୋସ୍କୋର ବୈଠକ ପରେ ସ୍ପଷ୍ଟ ହେବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ପ୍ରଥମେ ଜମି ଅଧିଗ୍ରହଣ ସମସ୍ୟା, ପରେ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ, ଆଉ ପୁଣି ଖଣି ସମସ୍ୟା। ଏମିତି 10 ବର୍ଷ ହେବ ସମସ୍ୟାର ଅଡ଼ୁଆ ଜାଲରେ ଛନ୍ଦି ହୋଇଥିବା ପୋସ୍କୋ ଓଡ଼ିଶା ଛାଡ଼ିବା ନେଇ ଚର୍ଚ୍ଚା ଲାଗି ରହିଛି।
ଧାର କରଜ ଓ ହାତ ଉଦ୍ଧାର କରି ପରିବା ଚାଷକୁ ଆପଣେଇଥିଲେ ତ୍ରିଲୋଚନ ବାଡ଼ତିଆ, 38 ବର୍ଷୀୟ ଚାଷୀ। 3 ବର୍ଷ ଧରି କ୍ଷତି ସହିବା ଯୋଗୁଁ ସେ ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଧରାକୋଟ ବ୍ଲକର ସର୍ଦ୍ଦାପୁର ଗ୍ରାମର ତ୍ରିଲୋଚନ ବାଡ଼ତିଆ ବାସିନ୍ଦା ଅଟନ୍ତି। ସେ 3 ବର୍ଷ ଧରି ନିଜ ଶ୍ୱଶୁର ଘର ଗ୍ରାମକୁ ଯାଇ ପରିବା ବ୍ୟବସାୟ କରି ଆସୁଥିଲେ। ବୁଗୁଡ଼ା ବ୍ଲକର ଚଢ଼ିଆପଲ୍ଲୀ ଗ୍ରାମରେ ସେ ପରିବା ଚାଷ କରି ଏ ପେଟ ପାଟଣାକୁ ଆପଣେଇଥିଲେ। ଶୁକ୍ରବାର ଦିନ ସେ ନିଜ ଚାଷ ଜମିରେ କୀଟନାଶକ ଔଷଧ ଖାଇ ଘରକୁ ଫେରିଥିଲେ। ସେ ବିଷ ଖାଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିବା କଥା କହିବା ପରେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ସ୍ତ୍ରୀ ନେଇଥିଲେ ବ୍ରହ୍ମପୁର ହସ୍ପିଟାଲକୁ। ଯିବା ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ଶନିବାର ଦିନ ତାଙ୍କର ବ୍ୟବଚ୍ଛେଦ ହେଲା ପରେ ଶବକୁ ପରିବାରକୁ ହସ୍ତାନ୍ତର କରାଯାଇଥିଲା।
ଫସଲ ଖରାପ ହେବା ଯୋଗୁଁ ଜଣେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ମାଲକାନଗିରି ଜିଲ୍ଲା ଏମ୍ଭି ନଅରେ ଏହି ଘଟଣାଟି ଘଟିଛି। ଚାଷୀ ଜଣକ ହେଉଛନ୍ତି ସୂର୍ଯ୍ୟକାନ୍ତ ମଜୁମଦାର। ପରିବାର ଲୋକଙ୍କ କହିବା ଅନୁସାରେ ସୂର୍ଯ୍ୟକାନ୍ତ ନିଜର 4 ଏକର ଜମି ଏବଂ 8 ଏକର ଜମି ଭାଗକୁ ଆଣି ଚାଷ କରିଥିଲେ। ସେଥିପାଇଁ ପଞ୍ଚବଟୀ ବ୍ୟାଙ୍କରୁ 38,000 ଟଙ୍କା ଲୋନ୍ ଏବଂ ଅନେକ ହାତ ଉଧାରି ମଧ୍ୟ ନେଇଥିଲେ। କିନ୍ତୁ ଫସଲ ଖରାପ ହେବା ଯୋଗୁଁ ସେ କୀଟନାଶକ ପିଇ ଦେଇଥିଲେ। କିପରି ଏ ଋଣ ଭାଜ ସୁଝିବେ ସେଥିପାଇଁ ସେ ଚିନ୍ତାରେ ଥିଲେ କିଛି ଦିନ ହେବ। କିନ୍ତୁ ଏ କୀଟନାଶକ ପିଇବା ପରେ ପରିବାର ଲୋକ ଜାଣି ତାଙ୍କୁ ସଦର ମହକୁମା ଚିକିତ୍ସାଳୟକୁ ଆଣିଥିଲେ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। କିନ୍ତୁ ପରିବାରର ଏଇ ଯେଉଁ ବୋଝ, ଏବେ ଋଣ ବୋଝ କିଭଳି ସୁଝିବେ ସେ ନେଇ ପରିବାର ବର୍ଗ ଚିନ୍ତାରେ ପଡ଼ିଛନ୍ତି। ପ୍ରଶାସନ ଏଥିପ୍ରତି ତୁରନ୍ତ ହସ୍ତକ୍ଷେପ କରି ସମାଧାନ କରିବାର ଆବଶ୍ୟକତା ରହିଛି।
କନ୍ଧମାଳ ଜିଲ୍ଲାରେ ଶୀତ ଋତୁର ଆଗମନରେ ଏଠିକାର ବହୁ ଚାଷୀ ପ୍ରସିଦ୍ଧ ଦେଶୀ ଆଳୁ ଚାଷ କରିଥାନ୍ତି, ଯେଉଁ ଦେଶୀ ଆଳୁର ଆକାର ବହୁତ ଛୋଟ ଏବଂ ମାସ ମାସ ଧରି ସଂରକ୍ଷିତ ହୋଇ ରହିଥାଏ। ତେଣୁ ଏଠିକାର ଚାଷୀ ଏହି ଆଳୁ ଚାଷ କରି ଭଲ ମୂଲ୍ୟ ମଧ୍ୟ ପାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଜିଲ୍ଲାରେ ଅଭାବୀ ବର୍ଷା ହୋଇଥିବା ବେଳେ ଚାଷୀମାନେ ଦେଶୀ ଆଳୁ ଚାଷ କରିବା ପାଇଁ ଜମି ପ୍ରସ୍ତୁତ କରି ରଖିଥିଲେ ମଧ୍ୟ ଜମିଗୁଡ଼ିକ ଚାଷୋପଯୋଗୀ ଆର୍ଦ୍ରତା ନଥିବାରୁ ଦେଶୀ ଆଳୁ ବିହନ ଜମିରେ ପକାଇବା ସମ୍ଭବ ହୋଇନଥିବା ଅଭିଯୋଗ ହେଉଛି। ତେବେ ଜିଲ୍ଲାରେ ଦେଶୀ ଆଳୁ ଚାଷର ପ୍ରକୃତ ସ୍ଥିତି ଜାଣିବା ପାଇଁ ଆମେ ଫୁଲବାଣୀ ନିକଟବର୍ତ୍ତୀ କଲାଡ଼ି ଗ୍ରାମକୁ ଯାଇଥିଲୁ। ସେଠାରେ ଯାଇ ଦେଖିଥିଲୁ ଗ୍ରାମର ଶହ ଶହ ଏକର ଜମିକୁ ଚାଷୀମାନେ ଆଳୁ ଚାଷ କରିବା ପାଇଁ ହଳ କରି ପ୍ରସ୍ତୁତ କରି ରଖିଛନ୍ତି, କିନ୍ତୁ ଜମି ଓଦାଳିଆ ନଥିବାରୁ ଜମିରେ ଆଳୁ ବିହନ ପକାଇ ପାରୁନାହାନ୍ତି। ଏପଟେ ଗ୍ରାମର ଶତାଧିକ ଜମିକୁ ପିଲାସାଲୁଙ୍କି ଜଳସେଚନ ପ୍ରକଳ୍ପରୁ କେନାଲ ଯୋଗେ ଜଳସେଚନର ବ୍ୟବସ୍ଥା ରହିଥିଲେ ମଧ୍ୟ ଡ୍ୟାମ୍ରେ ଆବଶ୍ୟକୀୟ ପାଣି ନଥିବାରୁ ଜମିଗୁଡ଼ିକ ଜଳସେଚିତ କରାଯାଇ ପାରୁନାହିଁ। ତେଣୁ ଚଳିତ ବର୍ଷ ଚାଷୀଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ସେମାନେ ବର୍ଷା ଅଭାବରୁ ଖରିଫ ଧାନ ଫସଲରେ ତ କ୍ଷତି ସହିଛନ୍ତି, ଏପଟେ ଦେଶୀ ଆଳୁ ଚାଷ କରିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ତେଣୁ ଏପରି ସ୍ଥଳେ ଚାଷୀମାନେ ଜଳକର ଛାଡ଼ ସହ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି।
ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି କାରଣରୁ ଜିଲ୍ଲାରେ ମରୁଡ଼ି ସମସ୍ୟା ଦେଖାଦେଇଛି। ଏହି ମରୁଡ଼ିର ଭାର ସହି ନପାରି ସଦର ବ୍ଲକରେ ଦୁଇ ଦୁଇ ଜଣ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ମଧ୍ୟ ହୋଇଛି, ଯାହାକୁ ନେଇ ଆଜି ସଦର ବ୍ଲକର ଚାଷୀମାନେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଦାବିପତ୍ର ଦେଇଥିଲେ କି ସଦର ଅଞ୍ଚଳର ମରୁଡ଼ିର କ୍ଷୟକ୍ଷତି ଆକଳନ କରି ସରକାରଙ୍କୁ ରିପୋର୍ଟ ଦେବା ପାଇଁ। ହେଲେ ଏହି ରିପୋର୍ଟ 33%ରୁ ଉର୍ଦ୍ଧ୍ୱ କ୍ଷତି ହୋଇଥିବା ଦିଆସରିଛି ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରକୃତରେ ଚାଷୀମାନେ ଏହାର କ୍ଷତିପୂରଣ କେବେ ପାଇବେ ତାହା ଦେଖିବା ବାକି ରହିଲା।
ଆସନ୍ତା ନଭେମ୍ବର 15ରେ ଆରମ୍ଭ ହେବାକୁ ଥିବା ଖରିଫ ଋତୁର ମଣ୍ଡିକୁ ଅସହଯୋଗ କରିବେ ବୋଲି ଏକ ଚରମବାଣୀ ଶୁଣାଇଛନ୍ତି କୋରାପୁଟ ଜିଲ୍ଲାର ଚାଷୀ।
ଜୟପୁର ବ୍ଲକ ଅନ୍ତର୍ଗତ ଫାମ୍ପୁଣ୍ଡାରେ ଆୟୋଜିତ କୃଷକ ସମାଜ ପକ୍ଷରୁ କୋରାପୁଟ ଜିଲ୍ଲା କୃଷକ ସମାଜ ପକ୍ଷରୁ ଏ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଜୟପୁର ଉପଖଣ୍ଡର ବୈପାରିଗୁଡ଼ା, କୁନ୍ଦୁରା, ବରିଗୁମା, କୋଟପାଡ଼ ଆଦି ଅଞ୍ଚଳର ଶତାଧିକ ଚାଷୀ ଏକ ବୈଠକ କରିଥିଲେ। ରବି ଫସଲର ଧାନ ବିକ୍ରି କରି ଏପର୍ଯ୍ୟନ୍ତ ବକେୟା ଟଙ୍କା ପାଇପାରିନାହାନ୍ତି। 4 ମାସରୁ ଅଧିକ ସମୟ ହୋଇଯାଇଥିଲେ ମଧ୍ୟ ସେମାନଙ୍କ କଥା କିଏ ଶୁଣୁନାହାନ୍ତି। ସେପଟେ ଚାଷୀଙ୍କ ବକେୟା ଟଙ୍କା ମିଳିନଥିବାକୁ ନେଇ ଏବେ ରାଜନୀତି ସରଗରମ। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ କହିଛନ୍ତି ଯେ ଦୀର୍ଘ ଏକ ମାସ ତଳୁ ରାଜ୍ୟ ସରକାର କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଲିଖିତ ଭାବେ ଚିଠି ଦେଇଥିଲେ ମଧ୍ୟ, ଚାଷୀଙ୍କ ଟଙ୍କା ଫେରାଇବା ପାଇଁ ଦେଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ବେଖାତିର ଭାବେ ଚାଷୀଙ୍କୁ ଟଙ୍କା ଫେରାଉନଥିବା ଅଭିଯୋଗ କରିଛନ୍ତି। ଏପରିକି ଆସନ୍ତା 2ରୁ 3 ଦିନ ମଧ୍ୟରେ ଯଦି ଚାଷୀଙ୍କୁ ଟଙ୍କା ଫେରସ୍ତ ନ କରିବେ, କୋରାପୁଟ ଜିଲ୍ଲାରେ ଏକ ବଡ଼ ଧରଣର ଆନ୍ଦୋଳନ ତେଜିବ ବୋଲି ରବିନାରାୟଣ ନନ୍ଦ ସୂଚନା ଦେଇଛନ୍ତି। ସେପଟେ ଏହାର ବାଦ ପଡ଼ିନାହାନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ଆସନ୍ତା 3 ତାରିଖରେ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ସହ ଚାଷୀଙ୍କୁ ବସି ବଡ଼ ଆନ୍ଦୋଳନ ତେଜିବ ବୋଲି ସୂଚନା ଦେଇଛନ୍ତି। ଆଉ ଏପରିକି ବିଜେଡିକୁ ଏହି ଚାଷୀଙ୍କୁ ନେଇ ରାଜନୀତି କରିବା ପାଇଁ ମଧ୍ୟ ସମାଲୋଚନା କରିଛନ୍ତି। ହେଲେ ଏବେ ଦେଖିବାର କଥା କେବେ ସେ ଚାଷୀଙ୍କ ସମସ୍ୟାର ସମାଧାନ ହେବ ଆଉ ଚାଷୀ ସେମାନଙ୍କ ଟଙ୍କା ପାଇବେ।
ଲୁଟ୍ ହେବାର 2 ଦିନ ବିତିଗଲା, ତଥାପି ପୋଲିସ ହାତ ଖାଲି। ନା ପୋଲିସ ଲୁଟେରାମାନଙ୍କୁ ଧରିପାରିଛି, ନା ସେମାନଙ୍କର ଗତିବିଧି ସମ୍ପର୍କରେ ଅଧିକ କିଛି ତଥ୍ୟ ହାସଲ କରିପାରିଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ବାଲିପଦରଠାରେ ଘଟିଥିବା ଅଳଙ୍କାର ଲୁଟ୍ ମାମଲା ସମ୍ପର୍କରେ। ଗତ 31 ତାରିଖ ଅପରାହ୍ନ 2ଟା 10 ମିନିଟ୍ରେ ଏହି ଲୁଟ୍ କାଣ୍ଡ ଘଟିଥିଲା। 6 ଜଣ ଦୁର୍ବୃତ୍ତ 2ଟି ମୋଟର ସାଇକେଲ ଆସି ସେଠାରେ ଥିବା ଶିବରାମ ଅଳଙ୍କାର ଦୋକାନ ଭିତରେ ପଶିଥିଲେ। ପ୍ରଥମେ ବ୍ଲାଙ୍କ ଫାୟାରିଂ କରି ଲୋକଙ୍କୁ ଭୟଭୀତ କରିଥିଲେ। ଆଉ ଏହାପରେ 4 ଜଣ ଲୁଟେରା ସେଇ ଦୋକାନ ଭିତରେ ପଶି ମାଲିକ ଗୋପାଳ ଆଚାରୀଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ଆଉ ଏହାପରେ ସେଠାରେ ଥିବା ସମସ୍ତ ଅଳଙ୍କାର ଲୁଟି ନେଇଥିଲେ। ଲୁଟେରାମାନଙ୍କୁ ଧରିବା ପାଇଁ ଗଞ୍ଜାମ ଏସ୍ପି ବର୍ତ୍ତମାନ ଜିଲ୍ଲାର ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ 4ଟି ଟିମ୍ ଗଠନ କରିଛନ୍ତି। ଗୋଟିଏ ଟିମ୍ ଜିଲ୍ଲା ଭିତରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ଆଉ 3ଟି ଟିମ୍ ଜିଲ୍ଲା ବାହାର ତଥା ରାଜ୍ୟ ବାହାରକୁ ଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି, ଯାହାକୁ ସନ୍ଦେହ ସେମାନେ କରୁଛନ୍ତି। ଏପରିକି ପୁରୁଣା କିଛି ଦାଗୀ ଅପରାଧୀ ଓ ଲୁଟେରାମାନଙ୍କୁ ମଧ୍ୟ ସେମାନେ ଅଟକ ରଖି ପଚରା ଉଚରା କରୁଛନ୍ତି। ଆଉ ସେପଟେ ଏପରି ଅଘଟଣକୁ ଏଡ଼ାଇବା ପାଇଁ ଗଞ୍ଜାମ ଏସ୍ପି ଅଳଙ୍କାର ବ୍ୟବସାୟୀମାନଙ୍କୁ ସାବଧାନ କରାଇଦେଇଛନ୍ତି। ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ପାଇଁ ସେ ସେମାନଙ୍କୁ ପରାମର୍ଶ ଦେବା ସହ ଏପରି କିଛି ଅଘଟଣ ଘଟିଲେ ତୁରନ୍ତ ସେମାନେ ଯେପରି ପୋଲିସ ସହ ଯୋଗାଯୋଗ କରିପାରିବେ ସେଥିପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଆଉ ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଆଉ ସେପଟେ ଗଞ୍ଜାମ ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅତି ଶୀଘ୍ର ଲୁଟେରାମାନେ ଧରା ପଡ଼ିଯିବେ।
ଧୀରେ ଧୀରେ ଧ୍ୱଂସ ପାଇବାରେ ଲାଗିଛି ଜଙ୍ଗଲ। ନୂତନ ଜଙ୍ଗଲ ସୃଷ୍ଟି ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ବଲାଙ୍ଗୀର ଜିଲ୍ଲା ମଠଖାଇ ଜଙ୍ଗଲରେ MGNREGA ଯୋଜନାରୁ ବୃକ୍ଷରୋପଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ ସେସବୁ ମୂଲ୍ୟବାନ ଗଛର ଚାରାକୁ ନଷ୍ଟ କରିଦିଆଯାଇଥିବା ଅଭିଯୋଗ ଆସିଥିଲା। ଅଭିଯୋଗ ପାଇବା ପରେ ଆମ OTV camera team ପହଞ୍ଚିଥିଲା ଜଙ୍ଗଲ ଭିତରେ ଥିବା ସେଇ କୂଅ ନିକଟରେ। କୂଅ ଭିତରେ ପଡ଼ିଥିଲା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛର ଚାରା। କାଁ ଭାଁ କିଛି ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା, ସେସବୁ ମଧ୍ୟ ମରିବାକୁ ବସିଲାଣି। କାହିଁକି ଏସବୁ ଚାରାକୁ ନଷ୍ଟ କରାଗଲା ସେ ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ନିକଟରେ ଥିବା ଖଲ୍ଲିକାନି ଗାଁରେ। ଖଲ୍ଲିକାନି ଗାଁର ଶ୍ରମିକମାନେ ନିୟୋଜିତ ହୋଇଥିଲେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ଅଗଷ୍ଟ ମାସରୁ 2 ମାସ କାମ କଲା ପରେ ତାଙ୍କୁ କିଛି କିଛି ପାଉଣା ଦେଇ ବାକିତକ ପାଉଣା ମଧ୍ୟ ଶ୍ରମିକମାନଙ୍କୁ ପ୍ରଦାନ କରାଯାଇ ନାହିଁ। ସମସ୍ତ ଗଛର ଚାରାକୁ ରୋପଣ କରାଯାଇଥିବା ବିଲ୍ କରାଯାଇ ଟଙ୍କା ହଡ଼ପ କରାଯାଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଶ୍ରମିକମାନେ କାମ ପାଇବେ, ଜଙ୍ଗଲ ସୃଷ୍ଟି ହେବ ଏହି ଉଦ୍ଦେଶ୍ୟ ରଖି ଶିକାଶିଡ଼ା ପଞ୍ଚାୟତରୁ ଅନୁମତି ଦିଆଯାଇଥିଲା, କିନ୍ତୁ ଏହାର ବିପରୀତ ହୋଇଥିବାରୁ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଶିକାଶିଡ଼ା ସରପଞ୍ଚ। ସେପଟେ DFO ଏବଂ PDDRDଙ୍କୁ ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଏବେ ଦେଖିବାକୁ ରହିଲା ଦୋଷୀ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ।
ଦଶମନ୍ତପୁର ବ୍ଲକର ଆଡ଼ବଣ୍ଡା ମାଲକାନଗିରି ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ପଞ୍ଚାୟତର ପ୍ରାୟ 20 ଖଣ୍ଡ ଗାଁର ଲୋକେ। ଏପରିକି ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଯାଇଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ଅତିରିକ୍ତ ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଲୋକେ ଘେରାଉ କରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବ୍ୟାପକ ହଟ୍ଟଗୋଳ ସହିତ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକଙ୍କର ମୁଖ୍ୟ ଦାବି ରହିଥିଲା ଯେ ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଲୋକମାନଙ୍କୁ ଯେଉଁ କାର୍ଡ଼ ବଣ୍ଟନ କରାଯାଉଛି, ସେଥିରେ ଗରିବ ଶ୍ରେଣୀର ଲୋକମାନେ କାର୍ଡ଼ ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରିକି ଧନୀ ଶ୍ରେଣୀର ଲୋକମାନଙ୍କୁ କାର୍ଡ଼ ପ୍ରଦାନ କରାଯାଉଛି। ତେଣୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ସେମାନେ ଦାବି କରିଥିଲେ। ସେହିଭଳି ଅନ୍ୟପକ୍ଷରେ ପଞ୍ଚାୟତର ସରପଞ୍ଚ 30ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ ଇନ୍ଦିରା ଆବାସ ଗୃହ ଯୋଗାଇ ଦେବା ନାଁରେ ବ୍ୟାପକ ଅର୍ଥ ଆଦାୟ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏହାର ତଦନ୍ତ କରାଯାଇ ତୁରନ୍ତ ସରପଞ୍ଚଙ୍କୁ ବରଖାସ୍ତ କରିବା ପାଇଁ ମଧ୍ୟ ସେମାନେ ଦାବି ଜଣାଇଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲୋକମାନଙ୍କୁ ବୁଝାସୁଝା କରିବା ପରେ ଶେଷରେ ପିଓଙ୍କ କାର୍ଯ୍ୟାଳୟର ତାଲା ଖୋଲିଥିଲେ। ତେବେ ଉତ୍ତେଜିତ ଲୋକମାନେ ପୁଣି ଥରେ ସରପଞ୍ଚଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଯେତେଦିନ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହେଇଛି, ସେତେଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟାଳୟରୁ ତାଲା ଖୋଲାଯିବ ନାହିଁ ବୋଲି ଲୋକେ ରୋକଠୋକ ଶୁଣାଇଥିଲେ। ତେବେ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ସେ କହିଛନ୍ତି ଯେ ଗରିବ ଲୋକମାନେ ଯେଉଁମାନେ କାର୍ଡ଼ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଏହି କାର୍ଡ଼ ପ୍ରଦାନ କରାଯିବ ଏବଂ ଧନୀ ଶ୍ରେଣୀର ଲୋକମାନେ ଯେଉଁମାନେ କାର୍ଡ଼ ପାଇଛନ୍ତି, ସେମାନଙ୍କୁ ଅନୁସନ୍ଧାନ କରିବା ପରେ ସେମାନଙ୍କର କାର୍ଡ଼ କଟାଯିବ ବୋଲି ସେ ଯାହା ସୂଚନା ଦେଇଛନ୍ତି।
ଆଉ ପାଦେ ଆଗେଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର କାମ। 5ଟି ଜିଲ୍ଲାକୁ ସଂଯୋଗ କରିବାକୁ ଥିବା ଏହି ରେଳପଥର 289 କିଲୋମିଟର ମଧ୍ୟରୁ 32 କିଲୋମିଟର କାମ ସରିଥିଲା 16 ଜୁଲାଇ 2015ରେ। ଖୋର୍ଦ୍ଧାଠାରୁ ବେଗୁନିଆ ପର୍ଯ୍ୟନ୍ତ ନୂଆ ଟ୍ରେନ୍ ଚାଲିଥିଲା। କେନ୍ଦ୍ର ରେଳମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଏହି ଟ୍ରେନ୍କୁ ଉଦ୍ଘାଟନ କରିଥିଲେ। ଆଉ ତାପରେ ଏବେ ବେଗୁନିଆଠାରୁ 10 କିଲୋମିଟର ରାଜସୁନାଖଳା ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସାରିଛି ରେଳବାଇ ବିଭାଗ। ସେପ୍ଟେମ୍ବର ମାସ 18 ତାରିଖରେ ରେଳବାଇ ବିଭାଗ ପକ୍ଷରୁ ଟ୍ରାଏଲ୍ ଟ୍ରେନ୍ ଚଲାଯାଇଥିଲା ବେଗୁନିଆଠାରୁ ରାଜସୁନାଖଳା ପର୍ଯ୍ୟନ୍ତ। ରେଳବାଇର ସମସ୍ତ ପ୍ରକାର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିଥିଲେ ସେହି ଟ୍ରେନ୍ ଚଳାଚଳ ସମୟରେ। ତାପରେ ସମ୍ପୂର୍ଣ୍ଣ ବଗି ସହିତ ମଧ୍ୟ ଆଉ ଏକ ଟ୍ରାଏଲ୍ ଟ୍ରେନ୍ ରାଜସୁନାଖଳା ପର୍ଯ୍ୟନ୍ତ ଚାଲିବା ପରେ ଏବେ ସବୁଜ ସଂକେତ ମିଳିଥିଲା ଏହି ଲାଇନ୍ରେ ଟ୍ରେନ୍ ଚଳାଚଳ କରିବା ପାଇଁ। ବିଧିବଦ୍ଧ ଭାବେ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ରେଳବାଇ ବିଭାଗ ସୂଚନା ଦେଇଛି ଯେ ମଙ୍ଗଳବାର ଦିନ ଠିକ୍ ଅପରାହ୍ନ 3ଟା ସମୟରେ ରାଜସୁନାଖଳାଠାରୁ ଏ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବା ପାଇଁ। ଏ ସମସ୍ତ କାମ ସରିବା ପରେ ଏବେ ଆଶା କରିବା 5ଟି ଜିଲ୍ଲାକୁ ସଂଯୋଗ କରିବାକୁ ଥିବା ଏହି ରେଳ ପ୍ରକଳ୍ପରେ ଏବେ ଖୋର୍ଦ୍ଧା ପରେ ଯୋଡ଼ି ହୋଇଯାଇଛି ନୟାଗଡ଼ ଜିଲ୍ଲା। କାମ ଯଦି ଠିକ୍ଠାକ୍ ଢଙ୍ଗରେ ଚାଲେ, ତାହେଲେ ରେଳବାଇ ବିଭାଗର ସୂଚନା ଆସନ୍ତା 2016 ମସିହା ଡିସେମ୍ବର ସୁଦ୍ଧା ନୟାଗଡ଼କୁ ଟ୍ରେନ୍ ଛୁଇଁବ ବୋଲି।
ରାଜ୍ୟର ତିନୋଟି ମଣ୍ଡଳ କାରାଗାରରେ ଲାଗିବ ସିସିଟିଭି କ୍ୟାମେରା। ସେଗୁଡ଼ିକ ହେଲା ସମ୍ବଲପୁର ମଣ୍ଡଳ କାରାଗାର, ବାରିପଦା ମଣ୍ଡଳ କାରାଗାର ଏବଂ କଟକ ଚୌଦ୍ୱାର ମଣ୍ଡଳ କାରାଗାର। ଏଥିପାଇଁ 1 କୋଟି 42 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଟେଣ୍ଡର ପ୍ରକ୍ରିୟା ସରିବା ପରେ ଖୁବ୍ ଶୀଘ୍ର ସେସବୁ ଜେଲରେ ଲାଗିବ ସିସିଟିଭି। ମୁଖ୍ୟତଃ ଜେଲର ମୁଖ୍ୟ ଫାଟକ, ଜେଲ ଭିତରେ ଏବଂ ବିଭିନ୍ନ ୱାର୍ଡରେ ଲାଗିବ ଏ ସିସିଟିଭି କ୍ୟାମେରା। ସିସିଟିଭି ଲାଗିବା ଦ୍ୱାରା ଜେଲ ଭିତରେ ବନ୍ଦୀମାନଙ୍କ କାର୍ଯ୍ୟକଳାପକୁ ଅନୁଧ୍ୟାନ କରାଯାଇପାରିବ। ତା ଛଡ଼ା କର୍ମଚାରୀମାନେ କାମ କରୁଛନ୍ତି କି ନାହିଁ ଏବଂ କେତେବେଳେ କି କାମ କରୁଛନ୍ତି ତାହାକୁ ମଧ୍ୟ ଦେଖିହେବ। ମୋଟାମୋଟି ଭାବେ କହିବାକୁ ଗଲେ ଏ ସିସିଟିଭି କ୍ୟାମେରା ବ୍ୟବସ୍ଥା ଦ୍ୱାରା ଜେଲର ପରିଚାଳନାକୁ ଅଧିକ ପରିମାଣରେ ନିୟନ୍ତ୍ରଣ କରାଯାଇପାରିବ ଏବଂ କର୍ମଚାରୀମାନଙ୍କର କାମରେ ସ୍ୱଚ୍ଛତା ଆସିପାରିବ ବୋଲି ଆଶା କରାଯାଉଛି। ସମ୍ବଲପୁର ମଣ୍ଡଳ କାରାଗାରରେ ପୂର୍ବରୁ 7ଟି ସିସିଟିଭି କ୍ୟାମେରା ରହିଥିଲା, କିନ୍ତୁ ଗତ କିଛି ବର୍ଷ ହେଲା ସେସବୁ କାମ କରୁନାହିଁ। ନୂଆ ଟେଣ୍ଡର ପ୍ରକ୍ରିୟା ପରେ ସମ୍ବଲପୁର ମଣ୍ଡଳ କାରାଗାରରେ ସିସିଟିଭି କ୍ୟାମେରା ଲାଗିବା ପରେ ଜେଲ୍ ଭିତରର ନିୟନ୍ତ୍ରଣକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ ବୋଲି ଜେଲର କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ଏବଂ କେବେ ଜେଲ୍ମାନଙ୍କରେ ଲାଗିବ ସିସିଟିଭି କ୍ୟାମେରା।
ଓଡ଼ିଶାରେ ଡାଲିର ଅଭାବୀ ବିକ୍ରିକୁ ନେଇ ସୃଷ୍ଟି ହୋଇଥିବା ହଟଚମଟ ଟିକେ ଶାନ୍ତ ପଡ଼ିଯାଇଛି। ଯୋଗାଣ ବିଭାଗ ତରଫରୁ ବିଭିନ୍ନ କଣ୍ଟ୍ରୋଲ ଦୋକାନ ମାଧ୍ୟମରେ ଏହି ଡାଲି ବିକ୍ରି ଆରମ୍ଭ ହେବା ପରେ ଗ୍ରାହକଙ୍କର ଚାହିଦା ପୂରଣ ହୋଇଥିବା କୁହାଯାଉଛି। ବାଲେଶ୍ୱର ଜିଲ୍ଲାରେ 6ଟି କେନ୍ଦ୍ରରେ ଏହି ଡାଲି ବିକ୍ରି ଆରମ୍ଭ ହୋଇଛି। ପ୍ରତ୍ୟେକ କେନ୍ଦ୍ରକୁ 5 କୁଇଣ୍ଟାଲ ହରଡ଼ ଓ 3 କୁଇଣ୍ଟାଲ ଲେଖାଏଁ ମୁଗ ଡାଲି ଯୋଗାଇ ଦିଆଯାଇଛି। ଏହି ଡାଲିକୁ ଜଣେ ଉପଭୋକ୍ତା ଦିନକୁ ସର୍ବାଧିକ 1 କିଲୋ ଲେଖାଏଁ ହରଡ଼ ଡାଲି 140 ଟଙ୍କାରେ ଓ ମୁଗ ଡାଲି 110 ଟଙ୍କାରେ କିଣିପାରିବେ। ଡାଲି ବିକ୍ରି ପାଇଁ ବିଭାଗ ତରଫରୁ ନିଆଯାଇଥିବା ପଦକ୍ଷେପ ଗ୍ରାହକଙ୍କୁ ବେଶ୍ ସୁହାଉଛି। ଖୋଲା ବଜାରରେ ହରଡ଼ ଡାଲି 160ରୁ 180 ଟଙ୍କା ଓ ମୁଗ ଡାଲି 130ରୁ 150 ଟଙ୍କା ଦରରେ ବିକ୍ରି ହେଉଛି। ଗୋଦାମ ମାଲିକଙ୍କ ଡାଲି ଗଚ୍ଛିତ ରଖିବାର କ୍ଷମତାଠାରୁ ଅଧିକ ଡାଲିକୁ ଯୋଗାଣ ବିଭାଗ ଜବତ କରି କଣ୍ଟ୍ରୋଲ ଦୋକାନ ମାଧ୍ୟମରେ ଗ୍ରାହକଙ୍କୁ ଯୋଗାଇ ଦେଉଛି। ବଜାରରେ ଡାଲିର ଅଭାବୀ ବିକ୍ରିକୁ ନିୟନ୍ତ୍ରଣ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ 3ଟି ଟିମ୍ ମାଧ୍ୟମରେ ବିଭିନ୍ନ ବେଆଇନ ଗଚ୍ଛିତ ଥିବା ଡାଲି ଗୋଦାମ ଉପରେ ଚଢ଼ଉ କରି ଶହ ଶହ କୁଇଣ୍ଟାଲ ଡାଲି ଜବତ କରାଯାଇଥିଲା। ସେହି ଡାଲିକୁ ଏବେ କଣ୍ଟ୍ରୋଲ ଦୋକାନ ମାଧ୍ୟମରେ ଗ୍ରାହକଙ୍କୁ ଯୋଗାଇ ଦିଆଯାଉଛି।
ଓଡ଼ିଶା ବଜାରରେ ଡାଲି ଦର ବୃଦ୍ଧି ଯୋଗୁଁ ସମଗ୍ର ରାଜ୍ୟରେ ସାଧାରଣ ଲୋକଙ୍କ ଖାଦ୍ୟରୁ ଡାଲିର ପରିମାଣ କମିଯାଇଛି, ଆଉ ଯାହାର ପ୍ରଭାବ ମଧ୍ୟ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଦେଖିବାକୁ ମିଳିଛି। ବଜାରରେ ଡାଲି ମୂଲ୍ୟ ଅହେତୁକ ବୃଦ୍ଧି ଯୋଗୁଁ ସ୍କୁଲ ଗୁଡ଼ିକରେ ପିଲାଙ୍କୁ ଦିଆଯାଉଥିବା ଡାଲି କି ଡାଲମା ଆଉ ଦିଆଯାଉନାହିଁ। ମଧ୍ୟାହ୍ନ ଭୋଜନରେ ପୁଷ୍ଟିସାରର ମୁଖ୍ୟ ଭୋଜନ ଥିଲା ଡାଲି। ଅତି କମ୍ ମାତ୍ରାରେ ହେଉ ବରଂ ପିଲା ସେଥିରୁ କିଛି ପୁଷ୍ଟିସାର ପାଉଥିଲେ।
ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ 26ଟି ବ୍ଲକରେ 4500ରୁ ଉର୍ଦ୍ଧ୍ୱ ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି 3 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଉପକୃତ ହେଉଛନ୍ତି। ତେବେ ଡାଲିର ଏଭଳି ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ଆମେ ବିଭିନ୍ନ ସ୍କୁଲରେ ଦେଖିଥିଲୁ ପିଲାଙ୍କୁ ଡାଲିର ପରିମାଣ କମ୍ କରାଯାଇ ସେଥିରେ ଅମୃତଭଣ୍ଡା, ମୂଳା, ବିଲାତି, ଆଳୁ ଆଦି ପରିବା ପକାଇ ଆଡ଼ଜଷ୍ଟ କରାଯାଉଛି। ଖାଲି ଏତିକି ନୁହଁ, ଜିଲ୍ଲାରେ ଥିବା ସମସ୍ତ ଆଦିବାସୀ ଛାତ୍ରଛାତ୍ରୀ ହଷ୍ଟେଲ, କସ୍ତୁରବା ଗାନ୍ଧୀ ଆବାସିକା ବିଦ୍ୟାଳୟ ଏଥିରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ତେବେ ପିଲାଙ୍କଠାରୁ ଦୂରେଇ ଯାଉଥିବା ଏହି ପୁଷ୍ଟିସାରର ଖାଦ୍ୟର ସୁପରିଚାଳନା ପାଇଁ ସରକାର କେବେ ଓ କିଭଳି ପଦକ୍ଷେପ ନେବେ ତାହା ସମସ୍ତଙ୍କୁ ଅପେକ୍ଷା।
ବିଭିନ୍ନ ଦାବି ପୂରଣ ନେଇ ଆଜି ଅନୁଗୁଳ ଜନଜୀବନ ସୁରକ୍ଷା କମିଟି ତରଫରୁ ରେଲୱେ ଷ୍ଟେସନ ଆଗରେ ଧାରଣା ଦିଆଯାଇଥିଲା। ଏଥିରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ସଚେତନ ନାଗରିକ, ଯୁବ ଛାତ୍ର ସମାଜ ସାମିଲ ହୋଇଥିଲେ। ମୁଖ୍ୟତଃ 8 ଦଫା ଦାବି ନେଇ ଏହି ଧାରଣା ଦିଆଯାଇଥିଲା। ଅନୁଗୁଳ ରେଲୱେ ଷ୍ଟେସନର ଉନ୍ନତିକରଣ କରିବା, ବୟସ୍କ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର ପ୍ରତିଷ୍ଠା କରିବା, ରେଢ଼ାଖୋଲ ଭୁବନେଶ୍ୱରକୁ କଟକ ମଧ୍ୟ ଦେଇ ନୂତନ ଟ୍ରେନ୍ ଚଳାଚଳ କରିବା, ତାଳଚେର ବିମଳଗଡ଼ ରେଲୱେ ଲାଇନ୍ର ଯୁଦ୍ଧକାଳୀନ ଭିତରେ ଶେଷ କରିବା, ଭୁବନେଶ୍ୱର ଅହମ୍ମଦାବାଦ ଦେଇ ଯାଉଥିବା ବିଶାଖା ଟ୍ରେନ୍କୁ ଅନୁଗୁଳ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା, ସମ୍ବଲପୁର ହାୱଡ଼ା ଟ୍ରେନ୍କୁ ଦୈନିକ ଚଳାଚଳ କରିବା, ଅନୁଗୁଳ ପୁରୀ ଫାଷ୍ଟ ପାସେଞ୍ଜର ସହିତ ଇଣ୍ଟରସିଟି ଟ୍ରେନ୍ର ବଗି ସଂଖ୍ୟା ବୃଦ୍ଧି କରିବା ଆଦି 8 ଦଫା ଦାବି ନେଇ ଏହି ଧାରଣା ଦିଆଯାଇଥିଲା। ଏହି ଅବସରରେ ଧାରଣାସ୍ଥଳରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ପ୍ରତିବାଦ ସଭାରେ ସଚେତନ ନାଗରିକ, ବୁଦ୍ଧିଜୀବୀଗଣ କେନ୍ଦ୍ର ରାଜ୍ୟ ସରକାରଙ୍କ ଅନୁଗୁଳ ପ୍ରତି ଅବହେଳାକୁ ତୀବ୍ର ଭର୍ତ୍ସନା କରିଥିଲେ। ଏହି ଅବସରରେ ଦାବି ପୂରଣ ନିମନ୍ତେ ଉଚିତ ପଦକ୍ଷେପ ନେବା ପାଇଁ ଆହ୍ୱାନ କରିଥିଲେ। ଦାବି ପୂରଣ ଦିଗରେ କେନ୍ଦ୍ର ଓ ରାଜ୍ୟ ସରକାର କୌଣସି ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଥିଲେ। ଯେହେତୁ ଅନୁଗୁଳ ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ଓ ଏଠାରୁ ଅଧିକ ରାଜସ୍ୱ କେନ୍ଦ୍ର ରାଜ୍ୟ ସରକାରଙ୍କ ରାଜକୋଷକୁ ଯାଇଥାଏ, ଏହି ଅବସରରେ ଅନୁଗୁଳର ଉନ୍ନତିକରଣ ନିମନ୍ତେ ଏ କେନ୍ଦ୍ର ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ଆହ୍ୱାନ ଦିଆଯାଇଥିଲା। 8 ଦଫା ଦାବି ପୂରଣ ନିମନ୍ତେ ଏକ ଦାବିପତ୍ର DRM ଖୋର୍ଦ୍ଧାଙ୍କୁ ଦିଆଯାଇଥିଲା। ଏହି ଦାବି ପୂରଣ ଦିଗରେ ରାଜ୍ୟ ଓ କେନ୍ଦ୍ର ସରକାର ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛି ଅନୁଗୁଳ ଜନଜୀବନ ସୁରକ୍ଷା କମିଟି।
ଜାତୀୟ ସ୍ୱାସ୍ଥ୍ୟ ମିଶନର 12 ଜଣିଆ କେନ୍ଦ୍ରୀୟ ଦଳ ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଯୋଜନା ଉପରେ ତଦାରଖ କରିବା ସଙ୍ଗେ ସଙ୍ଗେ କ୍ଷେତ୍ର ପରିଦର୍ଶନ କରୁଛନ୍ତି। କ୍ୟାପ୍ଟେନ୍ କୈଳାସଙ୍କ ନେତୃତ୍ୱରେ ଆସିଥିବା ଏହି ଦଳ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଡାକ୍ତରଖାନା, ସବ୍ ସେଣ୍ଟର, ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ଏବଂ ଗାଁ କଲ୍ୟାଣ ସମିତିକୁ ଯାଇ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିବା ସହିତ ସେମାନଙ୍କୁ ଯୋଜନା ସମ୍ପର୍କରେ ଅବଗତ କରାଇବା ପାଇଁ ପ୍ରୟାସ କରୁଛନ୍ତି। ଯୋଜନା କିପରି ସଫଳ ରୂପାୟନ ହେଉଛି, କିପରି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ସାଧାରଣ ଲୋକେ କିପରି ଏହାର ସୁବିଧା ସୁଯୋଗ ଉଠାଉଛନ୍ତି, ତା ଉପରେ ଗୁରୁତ୍ୱ ଦିଆଯାଉଛି।
ଟାଟା ଷ୍ଟିଲ୍ ଓ ପଠାଣି ସାମନ୍ତ ପ୍ଲାନେଟୋରିୟମର ମିଳିତ ସହଯୋଗରେ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ଜୋନାଲ ସ୍ତରୀୟ ପ୍ରତିଯୋଗିତାରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍କୁଲରୁ 300 ପ୍ରତିଯୋଗୀ ଭାଗ ନେଇଥିଲେ। ମଙ୍ଗଳ ଗ୍ରହରେ ଘାଟି ସ୍ଥାପନ କରି ଏବଂ ସେଠାରେ ବସବାସ ସମ୍ପର୍କିତ ବିଷୟ ଉପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ମଡେଲ ଓ କୁଇଜ୍ ମାଧ୍ୟମରେ ନିଜ ନିଜ ଜ୍ଞାନର ପରାକାଷ୍ଠା ଦେଖାଇଥିଲେ। ଏହାର ରାଜ୍ୟସ୍ତରୀୟ ଚୂଡ଼ାନ୍ତ ପ୍ରତିଯୋଗିତା ଆଗାମୀ ଡିସେମ୍ବର 12 ଓ 13 ତାରିଖରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବା ସହ ଏଥିରେ ଶ୍ରେଷ୍ଠ 20 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ବୋଲି ଟାଟା ଷ୍ଟିଲ୍ର ବରିଷ୍ଠ ଅଧିକାରୀମାନେ ପ୍ରକାଶ କରିଛନ୍ତି।
ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ଧର୍ମ ମାସରେ ଶ୍ରଦ୍ଧାଳୁମାନେ ବିଭିନ୍ନ ଶୈବପୀଠରେ ଭିଡ଼ ଜମାଇଥାନ୍ତି। ଶୈବପୀଠମାନଙ୍କରେ ଉପାସ ରହି ଶ୍ରଦ୍ଧାଳୁମାନେ ବ୍ରତ ଧାରଣ କରି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। କଟକର ଧବଳେଶ୍ୱରଙ୍କ ପୀଠରେ ଦର୍ଶନାର୍ଥୀ ଏବଂ ଭକ୍ତଙ୍କ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି। କଟକ ଧବଳେଶ୍ୱର ପଠାପଟରୁ ଭକ୍ତମାନେ ଡଙ୍ଗାରେ ପାରି ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭକ୍ତମାନେ ଲମ୍ବା ଧାଡ଼ିରେ ରହି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଧବଳେଶ୍ୱର ଘାଟରୁ ଆଜି ସକାଳୁ ସକାଳୁ ଭକ୍ତଙ୍କ ଗହଳି ଚହଳି ଦେଖାଯାଇଥିଲା। ଭକ୍ତମାନେ ସକାଳୁ ସକାଳୁ ଗାଧୁଆ ପାଧୁଆ କରି ଉପାସ ରହି ମହାପ୍ରଭୁଙ୍କୁ ଡଙ୍ଗାରେ ଯାଇ ଦର୍ଶନ କରିଛନ୍ତି।
ଧର୍ମ ମାସ କାର୍ତ୍ତିକର ଆଜି ହେଉଛି ପ୍ରଥମ ସୋମବାର। ଏହି ସୋମବାରରେ ହବିଷ୍ୟାର୍ଥୀମାନେ ସକାଳୁ ସକାଳୁ ପ୍ରାତଃ ସ୍ନାନ କରି ତାଙ୍କର ଚଉରା ମୂଳରେ ବୃନ୍ଦାବତୀଙ୍କୁ ପୂଜା କରିଥିଲେ ଏବଂ ମୁରୁଜର ରଙ୍ଗ ବେରଙ୍ଗର ମୁରୁଜ ପକାଇ ମହାପ୍ରଭୁଙ୍କୁ ସଜେଇଥିଲେ, ଦଧି ମନ୍ଥନ କରିଥିଲେ ଏବଂ ତା ସହିତ ଶଙ୍ଖ ବଜେଇ ହୁଳହୁଳି ଧୁନିରେ ପୁରାଣ ପାଠ କରିଥିଲେ। ଏକ ଆଧ୍ୟାତ୍ମିକ ପରିବେଶରେ ସେମାନେ ସମସ୍ତେ ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି। ଏଥିସହ ମହାପ୍ରଭୁଙ୍କର ଅବକାଶ ନୀତି ସରିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ ପାଇଛନ୍ତି, ବାଳଧୂପ ବି ପାଇଛନ୍ତି ଏବଂ ହବିଷ ପାଳନ କରୁଛନ୍ତି। ତାଙ୍କର ଏ ଶେଷ ଇଚ୍ଛା ହେଉଛି, ଯେଉଁ ବୟୋଜ୍ୟେଷ୍ଠ ବିଧବା ବୃଦ୍ଧାମାନେ ଅଛନ୍ତି, ସେମାନେ ତାଙ୍କର ଆଉ ସଂସାର ପ୍ରତି ମନ ନାହିଁ, ତେଣୁ ମହାପ୍ରଭୁଙ୍କର ଏହି ବ୍ରତ ଏକ ମାସ ଧରି ପାଳନ କଲେ ସେମାନେ ବୈକୁଣ୍ଠ ପ୍ରାପ୍ତି ହେବ ବୋଲି ତାଙ୍କର ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁଙ୍କୁ ସେଇ ଶ୍ରୀକ୍ଷେତ୍ରରେ ରହି ପୂଜା ଅର୍ଚ୍ଚନା କରିବା ସହ ସେମାନେ ମହାପ୍ରଭୁଙ୍କୁ ନିଜର ସ୍ୱାମୀ ରୂପେ ଭାବି ମହାପ୍ରଭୁଙ୍କୁ ଆରାଧନା କର।
ଭୁବନେଶ୍ୱର କିଟ୍ ଷ୍ଟାଡିୟମରେ ଶେଷ ହୋଇଥିବା ଓଡ଼ିଶା ଦିଲ୍ଲୀ ରଣଜୀ ଟ୍ରଫି ମ୍ୟାଚ୍ ଡ୍ରରେ ଶେଷ ହୋଇଛି। ଇନିଂସ ଅଗ୍ରଣୀ ଭିତ୍ତିରେ ଦିଲ୍ଲୀକୁ 3 ପଏଣ୍ଟ ମିଳିଥିବା ବେଳେ ଓଡ଼ିଶାକୁ 1 ପଏଣ୍ଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଦିଲ୍ଲୀ ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ 311 ରନ୍ କରିଥିଲା। ଜବାବରେ ଓଡ଼ିଶା ସମସ୍ତ ୱିକେଟ୍ ହରାଇ 217 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ପ୍ରଥମ ଇନିଂସରେ ଓଡ଼ିଶା ଦିଲ୍ଲୀଠାରୁ 94 ରନ୍ରେ ପଛରେ ରହିଥିଲା। ଦିଲ୍ଲୀ ତାର ଦ୍ୱିତୀୟ ଇନିଂସ ଆରମ୍ଭ କରି 9 ୱିକେଟ୍ ହରାଇ 193ରେ ତାର ପାଳି ଘୋଷଣା କରିଥିଲା। ଓଡ଼ିଶାକୁ ଟାର୍ଗେଟ୍ ରହିଥିଲା 288 ରନ୍ର। ଓଡ଼ିଶା 33 ଓଭର ସାମ୍ନା କରି 3 ୱିକେଟ୍ ହରାଇ 88 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ମ୍ୟାଚ୍ଟି ଡ୍ର ରହିଥିଲା। ଦିଲ୍ଲୀ ବୋଲର ପ୍ରଦୀପ ସାଙ୍ଗୱାନ ମୋଟ 7ଟି ୱିକେଟ୍ ଅକ୍ତିଆର କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଦୁଇଟି ଇନିଂସରେ ବସନ୍ତ ମହାନ୍ତି ସର୍ବାଧିକ 9ଟି ୱିକେଟ୍ ହାସଲ କରିଛନ୍ତି। ଦିଲ୍ଲୀ ଓଡ଼ିଶା ମ୍ୟାଚ୍ରେ ବସନ୍ତ ମହାନ୍ତି ହ୍ୟାଟ୍ରିକ୍ ୱିକେଟ୍ ଅକ୍ତିଆର କରିବାରେ ସଫଳତା ହାସଲ କରିଛନ୍ତି। ବସନ୍ତ ମହାନ୍ତି ହେଉଛନ୍ତି ତୃତୀୟ ଓଡ଼ିଆ ଯିଏକି ହ୍ୟାଟ୍ରିକ୍ ୱିକେଟ୍ ଅକ୍ତିଆର କରିଛନ୍ତି। ଏହା ପୂର୍ବରୁ ସୌରଜିତ ମହାପାତ୍ର ଏବଂ ଅଜୟ ବାରିକ ହ୍ୟାଟ୍ରିକ୍ ୱିକେଟ୍ ଅକ୍ତିଆର କରିଥିଲେ। ଓଡ଼ିଶା ବର୍ତ୍ତମାନ ସୁଦ୍ଧା 4ଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ ବିଜୟ ଏବଂ 3ଟି ଡ୍ର ରଖି ମୋଟ 9 ପଏଣ୍ଟରେ ପହଞ୍ଚିଛି। ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 7 ତାରିଖରେ ମହୀଶୂରଠାରେ କର୍ଣ୍ଣାଟକ ବିପକ୍ଷରେ ଖେଳିବ।